ନମସ୍କାର ଦର୍ଶକ ବନ୍ଧୁ, ଆଜି ସକାଳର 20ଟି ଖବରକୁ ଆଲୋକ ଜ୍ୟୋତି ଅଲ୍ ଇନ୍ ୱାନ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ଦର୍ଶକ ବନ୍ଧୁ, ସମ୍ପୂର୍ଣ୍ଣ ଖବର ଦେଖିବା ପୂର୍ବରୁ ଦେଖିନେବା ମୁଖ୍ୟ ଖବର। ଲକ୍ଷ ଲକ୍ଷ ଲୋକଙ୍କୁ ବଡ଼ ଝଟକା। ମେ 1ରୁ ମାଗଣା ରାସନ ବନ୍ଦ, କଟିଯିବ କାର୍ଡ। ବେରୋଜଗାର ଯୁବକ ଯୁବତୀଙ୍କୁ ମିଳିବ ଭତ୍ତା, ସରକାର ଦେବେ ଏତେ ଟଙ୍କା। କର୍ମଚାରୀ ତିନିଟି କିସ୍ତି ମିଳିବ ବକେୟା ଟଙ୍କା। ମେ 1ରେ ଖାତାକୁ ଆସିବ 47,000 ଟଙ୍କା। ପ୍ରବଳ ଗ୍ରୀଷ୍ମ ପ୍ରବାହ ଭିତରେ ଆସିଲା ଖୁସି ଖବର। ଆଠଟି ଜିଲ୍ଲାରେ ହେବ କାଳବୈଶାଖୀ ବର୍ଷା। ଏତିକି ଟଙ୍କା ହ୍ରାସ ପାଇଲା ସୁନା ଦର, ଜାଣନ୍ତୁ 10 ଗ୍ରାମ ଗୋଲ୍ଡ ମୂଲ୍ୟ କେତେ। ପତ୍ନୀ ସୁନୀତା ଓ ମନ୍ତ୍ରୀ ଅତିଶୀଙ୍କୁ ଭେଟିବା ପରେ କ'ଣ କହିଲେ କେଜରିୱାଲ? ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ହିଞ୍ଜିଳିରୁ ନାମାଙ୍କନ ଆଜି। ବିଜେପିରେ ଶତାଧିକ ବିଜେଡି ନେତା ଓ କର୍ମୀ। ଆଦିବାସୀଙ୍କ ପ୍ରତି ସରକାରଙ୍କ ଉଦାସୀନତା ଯୋଗୁଁ ଭୋଟ ବର୍ଜନ ଚେତାବନୀ। 4 ସେକେଣ୍ଡ ବିଳମ୍ବ ହୋଇନଥିଲେ ନଷ୍ଟ ହୋଇଯାଇଥାନ୍ତା ଚନ୍ଦ୍ରଯାନ 3, ଇସ୍ରୋର ଖୁଲାସା। ମାଲକାନଗିରି ସୀମାନ୍ତରେ 23 ଜଣ ମାଓବାଦୀଙ୍କ ଆତ୍ମସମର୍ପଣ। ମେ 3ରେ ଓଡ଼ିଶା ଆସିବେ ରାହୁଲ ଗାନ୍ଧୀ, 9 ତାରିଖରେ ପ୍ରିୟଙ୍କା ଗାନ୍ଧୀ ମଧ୍ୟ ଓଡ଼ିଶା ଆସିବେ। ଏବଂ ଇଡେନରେ ସଲ୍ଟଙ୍କ ବିସ୍ଫୋରକ ବ୍ୟାଟିଂରେ ଦିଲ୍ଲୀ ଧରାଶାୟୀ, କୋଲକାତାର ଷଷ୍ଠ ବିଜୟ। ଦର୍ଶକ ବନ୍ଧୁ, ଏମିତି 20ଟି ଖବର ଅଛି, ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖିଲେ ଜାଣିପାରିବେ। ଆଉ ଖବର ଯଦି ଭଲ ଲାଗେ ଦର୍ଶକ ବନ୍ଧୁ, ତାହେଲେ ଗୋଟିଏ ଗୋଟିଏ ଲାଇକ୍ ରଖିଦେବେ। ତେବେ ଆରମ୍ଭ କରିବା ସମ୍ପୂର୍ଣ୍ଣ ଖବର। ପ୍ରଥମ ଖବର, ଲକ୍ଷ ଲକ୍ଷ ଲୋକଙ୍କୁ ବଡ଼ ଝଟକା। ମେ 1ରୁ ମାଗଣା ରାସନ ବନ୍ଦ, କଟିଯିବ କାର୍ଡ। ରାସନ କାର୍ଡଧାରୀଙ୍କୁ ବଡ଼ ଝଟକା। ମେ 1ରୁ ବାତିଲ ହୋଇଯିବ ଆପଣଙ୍କ କାର୍ଡ। ସରକାରଙ୍କ ବଡ଼ ଚେତାବନୀ। ରାସନ କାର୍ଡ ହେଉଛି ଭାରତୀୟ ନାଗରିକଙ୍କ ଅନ୍ୟତମ ଗୁରୁତ୍ୱପୂର୍ଣ୍ଣ କାର୍ଡ। ଏହି ପରିଚୟ ପତ୍ର ମାଧ୍ୟମରେ ଦେଶର କୋଟି କୋଟି ଲୋକ ସରକାରଙ୍କ ଠାରୁ ମାଗଣା କିମ୍ବା ଅତି ଶସ୍ତା ଖାଦ୍ୟ ସାମଗ୍ରୀ ପାଇଥାନ୍ତି। ଯଦି ଆପଣଙ୍କ ପାଖରେ ରାସନ କାର୍ଡ ଅଛି, ତେବେ ଏହି ରିପୋର୍ଟ ଆପଣଙ୍କ ପାଇଁ। ସରକାରଙ୍କ ଠାରୁ ରାସନ କାର୍ଡ ସହିତ ଏକ ବଡ଼ ଅପଡେଟ୍ ଆସୁଛି। ଆସନ୍ତା ମାସରୁ ଭାରତ ସରକାର ଲକ୍ଷ ଲକ୍ଷ ରାସନ କାର୍ଡ ବାତିଲ କରିପାରନ୍ତି। ଯେଉଁମାନେ 6 ମାସ କିମ୍ବା ତାଠାରୁ ଅଧିକ ସମୟ ପାଇଁ ରାସନ କାର୍ଡ ମାଧ୍ୟମରେ ଶସ୍ୟ ଖାଦ୍ୟ ନେଇନାହାନ୍ତି, ସେମାନଙ୍କ ରାସନ କାର୍ଡ ବାତିଲ ହୋଇପାରେ। ଏହି ପରିପ୍ରେକ୍ଷୀରେ କେନ୍ଦ୍ର ସରକାର ଖୁବ୍ ଶୀଘ୍ର ନିର୍ଦ୍ଦେଶାବଳୀ ଜାରି କରିପାରନ୍ତି। ଗଣମାଧ୍ୟମରେ ରିପୋର୍ଟ ଅନୁଯାୟୀ, ମେ ମାସରୁ ଯୋଗ୍ୟ ଲୋକମାନେ ସହଜରେ ରାସନ କାର୍ଡ ପାଇପାରିବେ। ସରକାର ସେମାନଙ୍କ ପାଇଁ ଅନେକ ସକାରାତ୍ମକ ପଦକ୍ଷେପ ନେବାକୁ ଯାଉଛନ୍ତି। ଏଥିସହ ଅଯୋଗ୍ୟ ବିରୋଧରେ ସରକାର କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଯାଉଛନ୍ତି। ଖବର ନମ୍ବର 2, ବେରୋଜଗାର ଯୁବକ ଯୁବତୀଙ୍କୁ ମିଳିବ ଭତ୍ତା, ସରକାର ଦେବେ ଏତେ ଟଙ୍କା। ବେକାରୀ ବୃଦ୍ଧି ସମସ୍ୟାକୁ ଦୃଷ୍ଟିରେ ରଖି ଏହି ଯୋଜନା ପ୍ରସ୍ତାବ ଦିଆଯାଇଛି। ଭାରତରେ ଅନେକ ଶିକ୍ଷିତ ଏବଂ ବେକାର ଲୋକ ବାସ କରୁଛନ୍ତି, ଯେଉଁମାନଙ୍କ ଆର୍ଥିକ ଅବସ୍ଥା ଅତ୍ୟନ୍ତ ଖରାପ। ସେମାନଙ୍କୁ ଆର୍ଥିକ ସହାୟତା ଯୋଗାଇ ଦେବାକୁ ଏହି ବ୍ୟବସ୍ଥା କରାଯାଉଛି। ବେକାରୀ ଭତ୍ତା ଯୋଜନାରେ ଯୁବକଙ୍କୁ ଭତ୍ତା ବାବଦରେ ସର୍ବାଧିକ 2000ରୁ 2500 ଟଙ୍କା ମିଳିବ। ସେହିଭଳି ବେକାରୀ ଭତ୍ତା ବାବଦରେ ଯୁବତୀଙ୍କୁ 3000 ଟଙ୍କାରୁ 3500 ଟଙ୍କା ପର୍ଯ୍ୟନ୍ତ ମିଳିବ। 3 ନମ୍ବର ଖବର, କର୍ମଚାରୀଙ୍କୁ ତିନୋଟି କିସ୍ତି ମିଳିବ ବକେୟା ଟଙ୍କା। ମେ 1ରେ ଖାତାକୁ ଆସିବ 47,000। କର୍ମଚାରୀଙ୍କ ମହଙ୍ଗା ଭତ୍ତା ପରେ ଏକ ବଡ଼ ଅପଡେଟ୍ ଆସିଛି। ବାସ୍ତବରେ କର୍ମଚାରୀମାନଙ୍କୁ ଆସନ୍ତା ମାସରୁ ବର୍ଦ୍ଧିତ ମହଙ୍ଗା ଭତ୍ତାର ସୁବିଧା ଦିଆଯିବ। ଜୁଲାଇ 2023ରୁ ଏହି ନୂତନ ହାର ଲାଗୁ କରାଯାଇଛି। ଏଭଳି ପରିସ୍ଥିତିରେ କର୍ମଚାରୀଙ୍କୁ ବକେୟା ଅର୍ଥ ମଧ୍ୟ ପ୍ରଦାନ କରାଯିବ। କର୍ମଚାରୀଙ୍କ ଆକାଉଣ୍ଟରେ ବିପୁଳ ପରିମାଣରେ ଟଙ୍କା ଆସିବ। ସେମାନଙ୍କ 13 ମାସ ପାଇଁ ବକେୟା ରାଶି ମଧ୍ୟ ପ୍ରଦାନ କରାଯିବ। ବକେୟା କର୍ମଚାରୀମାନଙ୍କୁ ତିନୋଟି ସମାନ କିସ୍ତିରେ ଦିଆଯିବ। ଏହାର ନିର୍ଦ୍ଦେଶ ମ୍ୟୁନିସିପାଲିଟି କର୍ପୋରେସନ କମିଶନରଙ୍କ ଦ୍ୱାରା ମଧ୍ୟ ଜାରି କରାଯାଇଛି। ବକେୟା ରାଶି ସେମାନଙ୍କ ଆକାଉଣ୍ଟକୁ ତିନୋଟି ସମାନ କିସ୍ତିରେ ଜମା ହେବ। ତେବେ ଆଚରଣ ବିଧି ପୂର୍ବରୁ ରାଜ୍ୟ ସରକାର ଏହି ନିଷ୍ପତ୍ତି ନେଇଛନ୍ତି। ଏହା ଜୁଲାଇ 1ରୁ ଲାଗୁ କରାଯାଇଥିଲା, କିନ୍ତୁ ବକେୟା ରାଶି ସେମାନଙ୍କ ଆକାଉଣ୍ଟକୁ ତିନୋଟି ସମାନ କିସ୍ତିରେ ପଠାଯିବ। ପରବର୍ତ୍ତୀ ଖବର, ପ୍ରବଳ ଗ୍ରୀଷ୍ମ ପ୍ରବାହ ଭିତରେ ଆସିଲା ଖୁସି ଖବର। ଆଠଟି ଜିଲ୍ଲାରେ ହେବ କାଳବୈଶାଖୀ ବର୍ଷା। ବର୍ତ୍ତମାନ ସାରା ଓଡ଼ିଶା ତତଲା ହାଣ୍ଡିରେ ଭାଜି ହେବା ପରି ସ୍ଥିତି ଦେଖାଦେଇଛି। ଜନସାଧାରଣ ଡହଳ ବିକଳ ହେବାରେ ଲାଗିଛନ୍ତି, କାରଣ ଦୀର୍ଘଦିନ ଧରି ରାଜ୍ୟରେ ଯେପରି ତାପମାତ୍ରା ପ୍ରବାହିତ ହେଉଛି, ସେଥିରେ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଲାଣି। ଏପରି ପରିସ୍ଥିତିରେ ପାଣିପାଗ ନେଇ ଆସିଛି ଏକ ଖୁସି ଖବର। ତାହା ହେଲା, ରାଜ୍ୟର ଆଠଟି ଜିଲ୍ଲାରେ ହେବ କାଳବୈଶାଖୀ ବର୍ଷା। ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଭାଗ ଅନୁସାରେ ରାଜ୍ୟର ବଲାଙ୍ଗୀର, କଳାହାଣ୍ଡି, ଗଞ୍ଜାମ, ଗଜପତି, ରାୟଗଡ଼ା, କୋରାପୁଟ, ନୂଆପଡ଼ା ଏବଂ ନବରଙ୍ଗପୁର ଜିଲ୍ଲାରେ କାଳବୈଶାଖୀ ପ୍ରଭାବ ଅନୁଭୂତ ହେବାରେ ଲାଗିଛି। ଫଳରେ କିଛି ଅଞ୍ଚଳରେ ପବନ 50ରୁ 60 କିଲୋମିଟର ପ୍ରବାହିତ ହେବା ସହ ବିଜୁଳି, ଘଡ଼ଘଡ଼ି ଏବଂ କୁଆପଥର ବର୍ଷା ସମ୍ଭାବନା ରହିଛି ବୋଲି କୁହାଯାଇଛି। ପରବର୍ତ୍ତୀ ଖବର ହେଲା, ଏତିକି ଟଙ୍କା ହ୍ରାସ ପାଇଲା ସୁନା ଦର, ଜାଣନ୍ତୁ 10 ଗ୍ରାମ ଗୋଲ୍ଡ ମୂଲ୍ୟ କେତେ। ଜାତୀୟ ରାଜଧାନୀ ଦିଲ୍ଲୀରେ ସୁନା ବଜାରରେ ସୋମବାର ଦିନ ସୁନା 130 ଟଙ୍କା କମିବା ସହ 10 ଗ୍ରାମ ପିଛା 72,750 ଟଙ୍କା ବନ୍ଦ ହୋଇଛି। HDFC securities ଏହି ସୂଚନା ଦେଇଛି। ଗତ କାରବାର ଅଧିବେଶନରେ ସୁନା 10 ଗ୍ରାମ ପିଛା 72,880 ଟଙ୍କା ଥିଲା। ଏହା ବ୍ୟତୀତ ରୂପା ମୂଲ୍ୟ ଅପରିବର୍ତ୍ତିତ ରହି କିଲୋଗ୍ରାମ ପିଛା 84,500 ଟଙ୍କା ରହିଛି। ପରବର୍ତ୍ତୀ ଖବର, ମମତା ସରକାରଙ୍କୁ ସୁପ୍ରିମକୋର୍ଟଙ୍କ ଠାରୁ ମିଳିଲା ଆଶ୍ୱସ୍ତି, ସିବିଆଇ ଯାଞ୍ଚକୁ କରାଗଲା ମନା।
ସୁପ୍ରିମକୋର୍ଟ ଶିକ୍ଷକ ନିଯୁକ୍ତି ଦୁର୍ନୀତି ମାମଲାରେ ପଶ୍ଚିମବଙ୍ଗ ସରକାରଙ୍କୁ ଆଶ୍ୱସ୍ତି ପ୍ରଦାନ କରିଛନ୍ତି। ସରକାରୀ ଅଧିକାରୀମାନଙ୍କ ଭୂମିକାକୁ ସିବିଆଇ ଯାଞ୍ଚ କରିବା ପାଇଁ କୋଲକାତା ହାଇକୋର୍ଟଙ୍କ ଆଦେଶ ଉପରେ ସୋମବାର ଦିନ ପ୍ରତିବନ୍ଧକ ଲଗାଇଛନ୍ତି ସୁପ୍ରିମକୋର୍ଟ। ଦୁର୍ନୀତି କରାଯାଇ 25,000 ଶିକ୍ଷକଙ୍କୁ ନିଯୁକ୍ତି ଦିଆଯିବା ଶିକ୍ଷକଙ୍କ ଦରଖାସ୍ତ ନିର୍ଦ୍ଦେଶ ଉପରେ କୌଣସି ପ୍ରତିବନ୍ଧକ ଲଗାଯାଇ ନାହିଁ। ପରବର୍ତ୍ତୀ ଖବର ହେଲା, ପତ୍ନୀ ସୁନୀତା ଓ ମନ୍ତ୍ରୀ ଅତିଶୀଙ୍କୁ ଭେଟିବା ପରେ କ'ଣ କହିଲେ କେଜରିୱାଲ? ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କ ପତ୍ନୀ ସୁନୀତା ଏବଂ କ୍ୟାବିନେଟ୍ ମନ୍ତ୍ରୀ ଅତିଶୀଙ୍କୁ ସୋମବାର ତିହାର ଜେଲରେ ଭେଟିଛନ୍ତି। ସ୍ୱାମୀଙ୍କୁ ଭେଟିବା ପାଇଁ ହୋଇଥିବା ଆବେଦନକୁ ତିହାର ଜେଲ ପ୍ରଶାସନ ପ୍ରତ୍ୟାଖ୍ୟାନ କରିଥିବା ସୁନୀତା କେଜରିୱାଲଙ୍କୁ ସୋମବାର ବୈଠକ ପାଇଁ ଅନୁମତି ମିଳିଥିଲା ବୋଲି ଆପ୍ କହିଛି। ବୈଠକ ପରେ ଆତିଶୀ ଗଣମାଧ୍ୟମକୁ କହିଛନ୍ତି ଯେ ତାଙ୍କ ସ୍ୱାସ୍ଥ୍ୟାବସ୍ଥା ବିଷୟରେ ପଚରାଯିବାରୁ କେଜରିୱାଲ ସ୍କୁଲ ପିଲା ବହି ପାଉଛନ୍ତି କି ନାହିଁ ଏବଂ ମହଲ୍ଲା କ୍ଲିନିକକୁ ଔଷଧ ଯୋଗାଣ ହେଉଛି କି ନାହିଁ ବୋଲି ତାଙ୍କୁ ପଚାରିଥିଲେ କେଜରିୱାଲ। ଚିତ୍ରକୋଣ୍ଡା ଆସନରୁ ଜଣେ ସ୍ୱାଧୀନତା ପ୍ରାର୍ଥୀ କଲେ ନାମାଙ୍କନ ପତ୍ର ପ୍ରତ୍ୟାହାର। ରାଜ୍ୟର ପ୍ରଥମ ପର୍ଯ୍ୟାୟ ମତଦାନ ପାଇଁ ଗତକାଲି ପ୍ରାର୍ଥୀପତ୍ର ପ୍ରତ୍ୟାହାର ଶେଷ ହୋଇଛି। ମାଲକାନଗିରି ଜିଲ୍ଲାର ଚିତ୍ରକୋଣ୍ଡା ନିର୍ବାଚନ ମଣ୍ଡଳୀର ସ୍ୱାଧୀନ ପ୍ରାର୍ଥୀ ହରିବନ୍ଧୁ ଗାଲୋରୀ ଗତକାଲି ପ୍ରାର୍ଥୀପତ୍ର ପ୍ରତ୍ୟାହାର କରିଛନ୍ତି। ସେ ପ୍ରାର୍ଥୀପତ୍ର ପ୍ରତ୍ୟାହାର କରିଥିବା ଚିତ୍ରକୋଣ୍ଡା ନିର୍ବାଚନ ମଣ୍ଡଳୀର ରିଟର୍ଣ୍ଣିଂ ଅଧିକାରୀ ତଥା ଅତିରିକ୍ତ ଜିଲ୍ଲାପାଳ ସାଧାରଣ ସୋମନାଥ ପ୍ରଧାନ ପ୍ରକାଶ କରିଛନ୍ତି। ପରବର୍ତ୍ତୀ ଖବର, ନବୀନଙ୍କ ନାମାଙ୍କନ ଆଜି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ହିଞ୍ଜିଳିକାଟୁ ବିଧାନସଭା ଆସନ ପାଇଁ ଆଜି ଏପ୍ରିଲ 30 ତାରିଖ ନାମାଙ୍କନ ଦାଖଲ କରିବେ। ମେ 20ରେ ଦ୍ୱିତୀୟ ପର୍ଯ୍ୟାୟରେ ଏହି ଆସନ ପାଇଁ ମତଦାନ ହେବାକୁ ଥିବାବେଳେ ଷଷ୍ଠ ଥର ପାଇଁ ନବୀନ ଏଠାରୁ ନିର୍ବାଚନ ଲଢୁଛନ୍ତି। ଜିଲ୍ଲା ସଦର ମହକୁମା ଛତ୍ରପୁର ଆସି ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ସେ ପ୍ରାର୍ଥୀପତ୍ର ଦାଖଲ କରିବେ। ପରବର୍ତ୍ତୀ ଖବର, ବିଜେପିରେ ଶତାଧିକ ବିଜେଡି ନେତା ଓ କର୍ମୀ। ରାଜ୍ୟ କାର୍ଯ୍ୟାଳୟରେ ଅନୁଷ୍ଠିତ ମିଶ୍ରଣ ପର୍ବରେ ଏକାମ୍ର ନିର୍ବାଚନ ମଣ୍ଡଳୀର ବିଜେଡି ସାଧାରଣ ସମ୍ପାଦକ କୃଷ୍ଣଚନ୍ଦ୍ର ନାୟକ ନିଜ ସମର୍ଥକଙ୍କ ସହ ବିଜେପିରେ ଯୋଗ ଦେଇଛନ୍ତି। ଶ୍ରୀ ନାୟକ ସହ ଲିଙ୍ଗିପୁର ଓ ପଞ୍ଚାୟତର ନିରଞ୍ଜନ ସାମନ୍ତରାୟ, ଧଉଳି ପଞ୍ଚାୟତ ମନମୋହନ ପ୍ରଧାନ, ବିନ୍ଦୁ ଶିଖର ସୁବୁଦ୍ଧି, ରାକେଶ କୁମାର ଜେନା, ନିତ୍ୟାନନ୍ଦ ନାୟକ, ବ୍ରଜ ମହାନା, ମାଥୁରୀ ଦାସ, ଯୁବନେତା ବିନ୍ଦୁ ସାଗର ପ୍ରଧାନ, ମୁକେଶ ଜେନା, ଶିଶୁପାଳ ନଗର ସୌରଭ ନାୟକ, ଇତିପୁର ପଞ୍ଚାୟତର ମନୋରଞ୍ଜନ ବରାଳ, ଦୀନବନ୍ଧୁ ଜେନା, ପୁରୁଣା ଭୁବନେଶ୍ୱର ଯୁବନେତା ବିଶ୍ୱଜିତ ମଲ୍ଲିକ, ଉମା ମହାରଣା, ସୁଶୀଲ କୁମାର ସ୍ୱାଇଁ, ପ୍ରଦୀପ ପ୍ରଧାନ ପ୍ରମୁଖ ଆନୁଷ୍ଠାନିକ ଭାବେ ବିଜେପିରେ ଯୋଗ ଦେଇଛନ୍ତି। ପରବର୍ତ୍ତୀ ଖବର, ଆଦିବାସୀଙ୍କ ପ୍ରତି ସରକାରଙ୍କ ଉଦାସୀନତା ଯୋଗୁଁ ଭୋଟ ବର୍ଜନ ଚେତାବନୀ। ରାଇରଙ୍ଗପୁର ଉପଖଣ୍ଡ ବିଜାତଳା ବ୍ଲକ ଅନ୍ତର୍ଗତ ଚଢ଼େଇ ପାହାଡ଼ି ଗ୍ରାମ ପଞ୍ଚାୟତ ଓ ରାଇରଙ୍ଗପୁର ବ୍ଲକରୁ କୁଲେଇଶିଳା ପଞ୍ଚାୟତର ଲୋକମାନେ ତାଙ୍କ ଅଞ୍ଚଳ ପ୍ରତି ସରକାରୀ ଦଳର ଉଦାସୀନତା ଓ ବୈମାତୃକ ମନୋଭାବ ପ୍ରତିବାଦରେ ଆସନ୍ତା ଲୋକସଭା ଓ ବିଧାନସଭା ନିର୍ବାଚନରେ ଭୋଟ ବର୍ଜନ କରିବେ ବୋଲି ଚଢ଼େଇ ପାହାଡ଼ି ବିକାଶ ମଞ୍ଚ ଓ ଓଡ଼ିଶା ଗ୍ରାମୀଣ କୃଷି ମଜଦୁର ସଂଘ ବିଜାତଳା ଶାଖା ପକ୍ଷରୁ ସଭାପତି ନିଗମାନନ୍ଦ ପଟ୍ଟନାୟକଙ୍କ ନେତୃତ୍ୱରେ ଚଢ଼େଇ ପାହାଡ଼ିଠାରେ ଏକ କର୍ମୀ ବୈଠକରେ ସମୂହ ନିଷ୍ପତ୍ତି କ୍ରମେ ଭୋଟ ବର୍ଜନ ପାଇଁ ଚେତାବନୀ ଦେଇଛନ୍ତି। ପରବର୍ତ୍ତୀ ଖବର, ନାମାଙ୍କନ ପତ୍ର ଦାଖଲ କଲେ ରୋହିଣୀ, ଗୀତ ଗାଇ ଝିଅକୁ ଜିତାଇବାକୁ ସମର୍ଥନ ମାଗିଲେ ଲାଲୁ। ସାଧାରଣ ଲୋକସଭା ଆସନ ପାଇଁ ଲାଲୁ ପ୍ରସାଦ ଯାଦବଙ୍କ ଝିଅ ରୋହିଣୀ ଆଚାର୍ଯ୍ୟ ଗତକାଲି ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ନାମାଙ୍କନ ପରେ ରାଜେନ୍ଦ୍ର ଷ୍ଟାଡିୟମରେ ଏକ ସାଧାରଣ ଲୋକସଭା ଅନୁଷ୍ଠିତ ହୋଇଥିଲା। ଏହି ସମୟରେ ମଧ୍ୟରେ ତେଜସ୍ୱୀ ଯାଦବ ପୁଣି ଥରେ ଏକ ଗୀତ ଗାଇ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଉପରେ କଟାକ୍ଷ କରିଛନ୍ତି। କେବଳ ଏତିକି ନୁହେଁ, ସମାନ ମଞ୍ଚରେ ଆରଜେଡି ସୁପ୍ରିମୋ ଲାଲୁ ପ୍ରସାଦ ଯାଦବ ମଧ୍ୟ ଏକ ଗୀତ ଗାଇ ରୋହିଣୀଙ୍କ ସମର୍ଥନରେ ଭୋଟ ଦେବାକୁ କହିଥିଲେ। ଏବେ ଦେଖିବା ପରବର୍ତ୍ତୀ ଖବର, 4 ସେକେଣ୍ଡ ବିଳମ୍ବ ହୋଇନଥିଲେ ନଷ୍ଟ ହୋଇଯାଇଥାନ୍ତା ଚନ୍ଦ୍ରଯାନ 3, ଇସ୍ରୋର ଖୁଲାସା। ଚନ୍ଦ୍ରଯାନ 3କୁ ନେଇ ବଡ଼ ଖୁଲାସା କଲେ ଇସ୍ରୋ ବୈଜ୍ଞାନିକ। ଚନ୍ଦ୍ରପୃଷ୍ଠରେ ପହଞ୍ଚିବା ପୂର୍ବରୁ ନଷ୍ଟ ହୋଇଯାଇଥାନ୍ତା ଚନ୍ଦ୍ରଯାନ 3। ଯଦି ଇସ୍ରୋ ବୈଜ୍ଞାନିକମାନେ ଏହାର ଦିଗ ଓ ଗତି ନ ବଦଳାଇଥାନ୍ତେ, ଏହା ବଡ଼ ବିପଦର ସମ୍ମୁଖୀନ ହୋଇଥାନ୍ତା। ଭାରତର ସବୁଠୁ ବଡ଼ ମୁନ୍ ମିଶନ 14 ଜୁଲାଇ 2023ରେ ଶ୍ରୀହରିକୋଟାର ସତୀଶ ଧୱନ ସ୍ପେସ୍ ସେଣ୍ଟରରୁ ଲଞ୍ଚ କରାଯାଇଥିଲା। ଏହି ମିଶନ ଚନ୍ଦ୍ରପୃଷ୍ଠରେ ପହଞ୍ଚିବା ପୂର୍ବରୁ ହିଁ ଏହା ଧ୍ୱଂସ ହୋଇଯାଇଥାନ୍ତା, ଯଦି ଏହାର ଲଞ୍ଚକୁ 4 ସେକେଣ୍ଡ ବିଳମ୍ବ କରାଯାଇନଥାନ୍ତା। ପରବର୍ତ୍ତୀ ଖବର, ସୀମାନ୍ତରେ 23 ଜଣ ମାଓବାଦୀଙ୍କ ଆତ୍ମସମର୍ପଣ। ମାଲକାନଗିରି ଜିଲ୍ଲା ସୀମାନ୍ତ ଛତିଶଗଡ଼ର ଦନ୍ତେବାଡ଼ାରେ ଗତକାଲି 23 ଜଣ ମାଓବାଦୀ ପୁଲିସ ନିକଟରେ ଆତ୍ମସମର୍ପଣ କରିଛନ୍ତି। ଲନ୍ ବରାଟୁ ଅଭିଯାନରେ ପ୍ରଭାବିତ ହୋଇ ଏହି 23 ମାଓବାଦୀ ଆତ୍ମସମର୍ପଣ କରିଥିବା ପୋଲିସ କହିଛି। ପୋଲିସ ନିକଟରୁ ମିଳିଥିବା ସୂଚନା ଅନୁଯାୟୀ, ଛତିଶଗଡ଼ ଓ ସୀମାନ୍ତ ଅଞ୍ଚଳରେ ସକ୍ରିୟ ଥିବା ଭୈରମଗଡ଼ ମାଓ କ୍ଷେତ୍ର କମିଟିରେ ଏହି 23 ମାଓବାଦୀ କାର୍ଯ୍ୟରତ ଥିଲେ। ପରବର୍ତ୍ତୀ ଖବର, ପତଞ୍ଜଳିର ଏହି 14ଟି ପ୍ରଡକ୍ଟକୁ ବ୍ୟାନ୍ କଲେ ଉତ୍ତରାଖଣ୍ଡ ସରକାର, ସୁପ୍ରିମକୋର୍ଟଙ୍କ ତାଗିଦରେ ପ୍ରଭାବ।
ସୁପ୍ରିମକୋର୍ଟଙ୍କ କଡ଼ା ତାଗିଦ ପରେ ପତଞ୍ଜଳିକୁ ଉତ୍ତରାଖଣ୍ଡ ସରକାରଙ୍କ ଠାରୁ ବି ଲାଗିଛି ବଡ଼ ଝଟକା। ଉତ୍ତରାଖଣ୍ଡ ଔଷଧି ନିୟନ୍ତ୍ରଣ ବିଭାଗର ଲାଇସେନ୍ସ ପ୍ରାଧିକରଣ ପତଞ୍ଜଳିର ଦିବ୍ୟ ଫାର୍ମାସି କମ୍ପାନୀର 14ଟି ପ୍ରଡକ୍ଟ ଉପରେ ଲଗାଇଛି ବ୍ୟାନ୍। ଦିବ୍ୟ ଫାର୍ମାସିର ଏହି ଉତ୍ପାଦଗୁଡ଼ିକ ଉପରେ ଭ୍ରମାତ୍ମକ ବିଜ୍ଞାପନ ମାମଲାରେ ବ୍ୟାନ୍ ଲଗାଯାଇଛି। ପରବର୍ତ୍ତୀ ଖବର, କଂଗ୍ରେସକୁ ଛାଡ଼ିଲେ ଦୁଲାଲ ଚନ୍ଦ୍ର ପ୍ରଧାନ, ଏଆଇସିସି ସଭାପତିଙ୍କୁ ପଠାଇଲେ ଇସ୍ତଫା ପତ୍ର। କଂଗ୍ରେସରୁ ଇସ୍ତଫା ଦେଲେ ଦୁଲାଲ ଚନ୍ଦ୍ର ପ୍ରଧାନ। ସୋମବାର କଂଗ୍ରେସର ପ୍ରାଥମିକ ସଦସ୍ୟ ପଦରୁ ଇସ୍ତଫା ଦେଇଛନ୍ତି। ତେବେ ଦୁଲାଲ ତାଙ୍କ ଇସ୍ତଫା ପତ୍ର ଏଆଇସିସି ସଭାପତି ମଲ୍ଲିକାର୍ଜୁନ ଖଡ଼ଗେଙ୍କ ନିକଟକୁ ପଠାଇଛନ୍ତି। ସୂଚନାଯୋଗ୍ୟ ଯେ ଦୁଲାଲ ଚନ୍ଦ୍ର ପ୍ରଧାନ ସମ୍ବଲପୁର ଲୋକସଭା ଆସନ ପାଇଁ କଂଗ୍ରେସ ଦଳରୁ ପ୍ରାର୍ଥୀ ହୋଇଥିଲେ। ପରବର୍ତ୍ତୀ ଖବର, ମେ 3ରେ ଓଡ଼ିଶା ଆସିବେ ରାହୁଲ ଗାନ୍ଧୀ। ପୁଣି ଥରେ ଓଡ଼ିଶା ଆସିବେ କଂଗ୍ରେସ ନେତା ରାହୁଲ ଗାନ୍ଧୀ। ମେ 3 ତାରିଖରେ ରାୟଗଡ଼ା ଆସିବେ ରାହୁଲ ଗାନ୍ଧୀ। ତେବେ ଏନେଇ ରାଜ୍ୟ କଂଗ୍ରେସ ପ୍ରଭାରୀ ଏନେଇ ସୂଚନା ଦେଇଛନ୍ତି। ଖାଲି ସେତିକି ନୁହେଁ, 5 ତାରିଖ କିମ୍ବା 9 ତାରିଖରେ ପ୍ରିୟଙ୍କା ଗାନ୍ଧୀ ମଧ୍ୟ ଓଡ଼ିଶା ଆସିବେ। ନବରଙ୍ଗପୁରରେ ପ୍ରିୟଙ୍କା ଗାନ୍ଧୀ ନିର୍ବାଚନ ସଭା କରିବେ ବୋଲି ସୂଚନା ମିଳିଛି। ଦର୍ଶକ ବନ୍ଧୁ, ପରବର୍ତ୍ତୀ ଖବର, ପ୍ରଥମ ଓ ଦ୍ୱିତୀୟ ପର୍ଯ୍ୟାୟରେ କାହିଁକି କମିଲା ଭୋଟ ହାର, କାହାକୁ ହେବ ଫାଇଦା? ପ୍ରଥମ ଓ ଦ୍ୱିତୀୟ ପର୍ଯ୍ୟାୟରେ କାହିଁକି କମିଲା ଭୋଟ ହାର? ଭୋଟ କମିଲେ କାହାକୁ ହେବ ଫାଇଦା, ଶାସକ ଦଳ ନା ବିରୋଧୀ? ଇତିହାସ କହୁଛି, ଭୋଟ ହାର ଚଢ଼ିଲେ ବିଜେପିକୁ ମିଳିଛି ଅଧିକ ଫାଇଦା। ତଥାପି କହି ହେଉନି କ'ଣ ହେବ। ଭୋଟ ହାର ବଢ଼ିବା ଓ କମିବାର ଅନେକ କାରଣ ରହୁଛି। ଅତୀତ କହୁଛି, ଭୋଟ ହାରରେ ବୃଦ୍ଧି ଅଧିକାଂଶ ସମୟ ବିଜେପିକୁ ସୁହାଇଛି, କିନ୍ତୁ ଏଠି କହିବା ମୁସ୍କିଲ ଲାଗୁଛି। ପରବର୍ତ୍ତୀ ଖବର, ସେମାନେ ମୋ ଗୃହମନ୍ତ୍ରୀଙ୍କୁ ଜେଲରେ ପୁରାଇଥିଲେ, ଏମିତି କାହିଁକି କହିଲେ ପ୍ରଧାନମନ୍ତ୍ରୀ? ଲୋକସଭା ନିର୍ବାଚନ ସମୟରେ ଦୁଇଟି ପର୍ଯ୍ୟାୟ ମତଦାନ ହୋଇସାରିଛି। ଏହି ସମୟରେ ଏକ ସ୍ୱତନ୍ତ୍ର ବାର୍ତ୍ତାଳାପରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଇଭିଏମ୍, ଇଡି ଏବଂ ସିବିଆଇ ଉପରେ ପ୍ରଶ୍ନ ଉଠାଇ ବିରୋଧୀଙ୍କୁ କଡ଼ା ସମାଲୋଚନା କରିଛନ୍ତି। ପ୍ରଧାନମନ୍ତ୍ରୀ ସ୍ପଷ୍ଟ ଭାବେ କହିଛନ୍ତି, 2014 ପୂର୍ବରୁ ଇଡି ଏବଂ ସିବିଆଇ କଂଗ୍ରେସ ହାତରେ ନାଚୁଥିଲେ, ତେବେ ସେ କିପରି ନିର୍ବାଚନରେ ହାରିଗଲେ? ପ୍ରଧାନମନ୍ତ୍ରୀ କହିଛନ୍ତି, ଏତେ ବଡ଼ ଦେଶର ଏକ ନଗର ନିଗମ ନିର୍ବାଚନ ସ୍ଥିର କରାଯାଇପାରେ ନାହିଁ। ବିରୋଧୀ ବିଶ୍ୱକୁ ବୋକା ବନାଇବାକୁ ଚେଷ୍ଟା କରୁଛନ୍ତି। ସେମାନେ ମୋର ଗୃହମନ୍ତ୍ରୀ, ତତ୍କାଳୀନ ଗୁଜରାଟ ସରକାରରେ ଗୃହମନ୍ତ୍ରୀ ଅମିତ ଶାହାଙ୍କ ମଧ୍ୟ ଜେଲରେ ରଖିଥିଲେ, ତେବେ ସେମାନେ କାହିଁକି ହାରିଯାଇଥିଲେ? ଦର୍ଶକ ବନ୍ଧୁ, ଏବେ ଦେଖିବା ସକାଳର ଶେଷ ଖବର। ଇଡେନରେ ସଲ୍ଟଙ୍କ ବିସ୍ଫୋରକ ବ୍ୟାଟିଂରେ ଦିଲ୍ଲୀ ଧରାଶାୟୀ, କୋଲକାତାର ଷଷ୍ଠ ବିଜୟ। ବୋଲରଙ୍କ ଶାଣିତ ବୋଲିଂ ପରେ ଫିଲିପ ସଲ୍ଟଙ୍କ ବିସ୍ଫୋରକ ଅର୍ଦ୍ଧଶତକୀୟ ଇନିଂସ ବଳରେ ଚମକପ୍ରଦ ବିଜୟ ହାସଲ କରିଛି କୋଲକାତା ନାଇଟ୍ ରାଇଡର୍ସ। କୋଲକାତାର ଇଡେନ୍ ଗାର୍ଡେନରେ ଖେଳାଯାଇଥିବା ଆଇପିଏଲ୍ର 47ତମ ମ୍ୟାଚ୍ରେ ଦିଲ୍ଲୀ କ୍ୟାପିଟାଲ୍ସକୁ 7 ୱିକେଟରେ ହରାଇଛି କେକେଆର୍। ପ୍ରଥମେ ବ୍ୟାଟିଂ କରିଥିବା ଦିଲ୍ଲୀ ବ୍ୟାଟିଂ ବିପର୍ଯ୍ୟୟରେ ଭୋଗି 9 ୱିକେଟ୍ ହରାଇ 153 ରନ୍ କରାଯାଇଥିଲା। ନିମ୍ନକ୍ରମରେ କୁଲଦୀପ ଯାଦବ 35 ରନ୍ କରିବାରୁ ଦଳ ଏହି ସମ୍ମାନଜନକ ସ୍କୋରରେ ପହଞ୍ଚି ପାରିଛି। ଅଧିନାୟକ ପନ୍ତ 27 ରନ୍ କରିଥିଲେ। ଜବାବରେ କୋଲକାତା ଫିଲିପ ସଲ୍ଟଙ୍କ 68 ରନ୍ର ଧୂଆଁଧାର ଇନିଂସ ବଳରେ 3 ୱିକେଟ୍ ହରାଇ 21 ବଲ୍ ପୂର୍ବରୁ ମ୍ୟାଚ୍ ଜିତି ନେଇଛି କେକେଆର୍। ଦର୍ଶକ ବନ୍ଧୁ, ଖବର ଗୁଡ଼ିକ କେମିତି ଲାଗିଲା କମେଣ୍ଟରେ ମତାମତ ଦିଅନ୍ତୁ। ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ କରି ବେଲ୍ ଆଇକନକୁ ଅଲରେ ଦବାଇ ଭଲ ପାଇବା ସ୍ୱରୂପ ଗୋଟେ ଗୋଟେ ଲାଇକ୍ ରଖିବାକୁ ଭୁଲନ୍ତୁ ନାହିଁ। ନମସ୍କାର, ଜୟ ହିନ୍ଦ।